ନିଆଳି ଦେବୀକନ୍ଦଳ ଦ୍ୱୀପାଞ୍ଚଳରେ କାଳିଆଗଡ଼, ବାଲିକୁଦ, କଣ୍ଟିଶାଳା ଆଦି ବିଭିନ୍ନ ସ୍ଥାନରେ ଜନସାଧାରଣଙ୍କ ସହଯୋଗରେ ବନ୍ଧ ମରାମତି ସହ ଘଳିଆ ବନ୍ଦ କରିବା କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି ପ୍ରଶାସନ। ଅନେକ ସ୍ଥାନରେ ପ୍ରଶାସନ ପହଞ୍ଚିବା ପୂର୍ବରୁ ହିଁ ସ୍ଥାନୀୟ ଗ୍ରାମବାସୀମାନେ ଘଳିଆ ପଡ଼ିବା ମାତ୍ରେ ତତ୍କ୍ଷଣାତ୍ ବାଲିବସ୍ତା ଦେଇ ବନ୍ଦ କରିଦେଉଥିବା ଦେଖିବାକୁ ମିଳିଛି। ସେପଟେ ନିଆଳି ବିଡିଓ, ଜଳସମ୍ପଦ ଉପଖଣ୍ଡ ଅଧିକାରୀ ମଧ୍ୟ ବନ୍ୟା ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି ବୋଲି ପ୍ରତିକ୍ରିୟା ଦେଇଛନ୍ତି।
ପ୍ରଶାସନ ଅବହେଳା, ସମ୍ପୂର୍ଣ୍ଣ ଅବହେଳା। ବନ୍ଧ ଶୁଖିଲା ଯେତେବେଳେ ରହୁଛି, ସେତେବେଳେ ମୂଷା ଗାଡ଼ ହେଉଛି, ବିଭିନ୍ନ ଗାଡ଼ ହେଉଛି। ସିଏ ତାକୁ ତଦାରଖ କରିକିରି ଯେ ବନ୍ଧରେ ପଥର ପ୍ୟାକିଂ ଯେତିକି କଲେ ତ ଏକଦମ ଭଲ ହୁଅନ୍ତା। ପଥର ପ୍ୟାକିଂ ଯଦି ନ କରିପାରନ୍ତି, ସେ ଗାଡ଼ ଗୁଡ଼ାକ ଯଦି ମରାମତି କରାଯାଏ, ଯେଉଁଠି ଘୋଳିଆ ପଡ଼ୁଛି, ଯେଉଁଟା ସ୍ପଟ୍ ଜାଗା, ମାନେ ବନ୍ୟା ସ୍ପଟ୍ ଜାଗା, ସେଗୁଡ଼ା ଯଦି ଦେଖାଯାଆନ୍ତା, ସେମାନଙ୍କର ତତ୍ପର ବଢ଼ନ୍ତା, ତାହେଲେ ଏକଦମ ବଢ଼ିଆ ହୁଅନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ବିଧାୟକଙ୍କୁ ମଧ୍ୟ ଅନୁରୋଧ କରିବି ଯେ ୟାକୁ ବୁଲିକିରି ଏଇଟା ଦେଖିବା ଦରକାର। ଲୋକଙ୍କର, ଲୋକ ଯେତେବେଳେ ଭୋଟ ଦେଇଛନ୍ତି, ଆମେ ଲୋକଙ୍କ ସେବା କରିବା କଥା। ଆମର ତ ସାଧାରଣ ଲୋକ ହିସାବରେ ଆମେ ଯେତିକି କର୍ତ୍ତବ୍ୟ ଆମେ କରୁଛୁ।
ସକାଳ 6ଟାରୁ ସମସ୍ତେ ଭୋଳ 3-4ଟା ଆରମ୍ଭ ହେଲା ପ୍ରଥମେ, ତାପରେ 7-8ଟା ଖଣ୍ଡେ ଭୋଳ ପଡ଼ିଲା। ତାପରେ 2ଟା 3ଟା ସୁଦ୍ଧା, 2ଟା ବେଳ ସୁଦ୍ଧା 2 ଟ୍ରିପ୍ ବାଲି ଆସି ସବୁ ଗାଁ ପିଲା ଆଉ ଅନ୍ୟମାନେ ସବୁ ସହଯୋଗ କରି ବାଲି ଭିତରେ ଘୋଳିଆ ସେମିତି ବନ୍ଦ ହେଇନଥିଲା ବି ସନ୍ଧ୍ୟା ସୁଦ୍ଧା। ସେମିତି ଭଳିଆ ଚାଲିଛି। ପାଣି ଟିକେ କମିବାରୁ ଭଳିଆ ବନ୍ଦ ବର୍ତ୍ତମାନ ଅଛି ଆଉ।
ଯଦିଓ ବନ୍ଧ ଏଠି ଉଚ୍ଚା ଅଛି, ବନ୍ଧ ବୁଡ଼େ ନାହିଁ, କିନ୍ତୁ ବନ୍ଧଟା ବାଲିରେ ତିଆରି, ବହୁ ସମୟରେ ଘଳିଆ ପଡ଼େ, ଯେଉଁଟାକି ବିପଦ ସଂକେତକୁ ଟାଣି ଆଣେ। ଲୋକମାନେ ଭୟଭୀତ ହେଇଯାଆନ୍ତି ବହୁ ମାତ୍ରାରେ।
ଏ ଜାଗାରେ ଯାହା ସେନ୍ସିଟିଭ୍ ଥିଲା ଆଗରୁ, ଆମର ଷଡ଼ାଂଶ ଜିପିରେ କଣ୍ଟିଶାଳ ଏରିଆରେ ୱାଟର ବ୍ୟାକଲଗ୍ ହେଇକି ପାଣି ହେଇଯାଏ। ତ ତାର ଯେଉଁ ଚାମ୍ବର ବନ୍ଦ କରିବା କଥା, ଚାମ୍ବର ବନ୍ଦ କରିଦେଇଛୁ ଇରିଗେସନ୍ ଡିପାର୍ଟମେଣ୍ଟରେ କହିକି। ଏ ବର୍ଷ ଏତେ ବ୍ୟାକଲଗ୍ ହେବ ନା ହେବନି। ତାପରେ ଏଇଟା ଚାଷ ସିଜନଟା ନୁହେଁ, ବହୁତ କମ୍ ଚାଷ ଆଫେକ୍ଟେଡ଼ ହେବ। ଯେତିକି ବି ହେବ, ଆମେ ତାକୁ କମ୍ପେନସେସନ୍ ଦିଆଯିବ ରାଇଟ୍ ପ୍ରସ୍ପେକ୍ଟରେ। ଏଗ୍ରିକଲଚର ଡିପାର୍ଟମେଣ୍ଟରେ କଥା ହେଇଛୁ। ବର୍ତ୍ତମାନ ଯେଉଁଟା ଆମର ପାଣି ଅଛି, ସେ ପାଣି ବହୁତ ବିପଦ ସଂକେତ କିମ୍ବା କୌଣସି ପ୍ରକାରର ବିପଦ ଆଶା କରିବାର ବହୁତ ତଳେ, କାହିଁକିନା ଆମର ପଠାଗୁଡ଼ା ବି ଏପର୍ଯ୍ୟନ୍ତ ବୁଡ଼ିନି। ତ ମୁଁ ଆହ୍ୱାନକୁ ଡାକୁଛି କି, ମାନେ ଆମେ ଆଶା କରୁଛୁ ଯେ ସିଚୁଏସନଟା ଏଇ ଭିତରେ ସୀମିତ ରହିଯିବ।
ନିଆଳିରୁ ଚିନ୍ମୟ ମହାରଣାଙ୍କ ରିପୋର୍ଟ, କାମୟାବ ଟିଭି।